ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନ୍ନା କୁମାର, ଆପଣଙ୍କୁ ଏମ୍ଆର୍ ଓଡ଼ିଆ ନ୍ୟୁଜ୍ ୱାନ୍କୁ ସ୍ୱାଗତ। ଆଜି ହେଉଛି 22 ଜୁଲାଇ, ବୁଧବାର। ଆଜି ରହିଛି ରାଜ୍ୟ ତଥା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଟି ଖବର ଇମ୍ପୋର୍ଟାଣ୍ଟ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଜିଲ୍ଲାର ନାମ କମେଣ୍ଟରେ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ପାଇବେ। ତେବେ ଚାଲନ୍ତୁ ଜାଣିବା ଆଜିର ଟପ୍ 20 ନ୍ୟୁଜ୍ କ'ଣ ଅଛି। ପ୍ରଥମ ଖବର, ରାଜ୍ୟରେ ଶିଳ୍ପାୟନକୁ ଆହୁରି ଗତି ଦେବା ପାଇଁ ସରକାର 23ଟି ବୃହତ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକର ମୋଟ 4573 କୋଟି ଟଙ୍କାର ବିନିଯୋଗ ହେବାକୁ ଥିବା ବେଳେ ରାଜ୍ୟରେ 22,773 ଜଣଙ୍କର ପାଇଁ ଚାକିରି ସୁଯୋଗ ସୃଷ୍ଟି ହେବ। ସବୁଠାରୁ ବଡ଼ ଖବର ହେଉଛି, ଖୋର୍ଦ୍ଧାରେ ଏଚସିଏଲ୍ ଏବଂ 730 କୋଟି ବିନିଯୋଗରେ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ସ୍ଥାପନ ହେବ। ଏଥିରେ ମଧ୍ୟ 6000 ଚାକିରି ସୃଷ୍ଟି ହେବ। ପୁରୀ, ବଲାଙ୍ଗୀରରେ ଟେକ୍ସଟାଇଲ ଗାର୍ମେଣ୍ଟସ ପ୍ରକଳ୍ପରେ 10,000 ଜଣଙ୍କୁ ରୋଜଗାର ମିଳିବ ବୋଲି କୁହାଯାଉଛି। ଅନୁଗୁଳ, ବଲାଙ୍ଗୀର, କଟକ, ଗଞ୍ଜାମ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ସୁନ୍ଦରଗଡ଼ ସମେତ 11ଟି ଜିଲ୍ଲାରେ ପ୍ରକଳ୍ପ ସ୍ଥାପନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ଓଡ଼ିଶାର ଯୁବପିଢ଼ି ପାଇଁ ହଜାର ହଜାର ନୂଆ ଚାକିରି ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଛାତ୍ର ଆନ୍ଦୋଳନକୁ ନେଇକି ରାଜନୀତି ତେଜ ହୋଇଥିବା ବେଳେ ଏପଟେ ବୟାନ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଥିବା ବେଳେ ସେ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି ନବୀନ। ନବୀନ ପଟ୍ଟନାୟକ କହିଛନ୍ତି, ଦିଲ୍ଲୀରେ ଘଟଣା ଘଟିବା ଅତ୍ୟନ୍ତ ଗମ୍ଭୀର। ଅନେକ ଛାତ୍ରଙ୍କ ଉପରେ ହିଂସାତ୍ମକ ଆକ୍ରମଣ ହୋଇଛି। ଏହାକୁ ଏକ ଗମ୍ଭୀର ମାମଲା ଭାବେ ଦେଖିବା ଆବଶ୍ୟକ ବୋଲି କୁହାଯାଇଛି। ଛାତ୍ର ଆନ୍ଦୋଳନକୁ ନେଇ ନବୀନ ଏହି ବୟାନ ପରେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଆହୁରି ବଢ଼ିଛି। ପରବର୍ତ୍ତୀ ଖବର, 162 ଜଣଙ୍କୁ ମୋବାଇଲ ଫେରାଇଲା ପୋଲିସ, ମୁହଁରେ ଫୁଟିଲା ଖୁସି। ଚୋରି ଏବଂ ହଜିଯାଇଥିବା ମୋବାଇଲ ଫୋନକୁ ଫେରାଇବା ପାଇଁ ପୋଲିସକୁ ବଡ଼ ସଫଳତା ମିଳିଛି। ଥାନାରେ ଏବେ ଉଦ୍ଧାର ହୋଇଛି 162ଟି ମୋବାଇଲ ଫୋନ। ସେମାନଙ୍କ ପ୍ରକୃତ ମାଲିକକୁ ଫେରାଇ ଦିଆଯାଇଛି। ସ୍ୱତନ୍ତ୍ର ମୋବାଇଲ ଫେରସ୍ତ କାର୍ଯ୍ୟକ୍ରମ ହୋଇଛି। ତା ସହିତ ମଧ୍ୟ ଯାଞ୍ଚ ପରେ ମୋବାଇଲ ଗୁଡ଼ିକ ସମ୍ପୃକ୍ତ ମାଲିକକୁ ମଧ୍ୟ ହସ୍ତାନ୍ତର କରାଯାଇଛି। ଦୀର୍ଘ ଦିନ ଧରି ନିଜ ମୋବାଇଲ ଫେରି ପାଇ ଅନେକ ଲୋକ ମୁହଁରେ ଖୁସି ଦେଖିବାକୁ ମିଳିଛି। ବିଳମ୍ବ ନକରି ସିମ୍ କାର୍ଡ ବ୍ଲକ୍ କରନ୍ତୁ। ତୁରନ୍ତ ନିକଟସ୍ଥ ଥାନା ବା ସାଇବର ଥାନାରେ ଅଭିଯୋଗ କରନ୍ତୁ। ଶୀଘ୍ର ଅଭିଯୋଗ କଲେ ଫୋନ୍ ଟ୍ରାକିଂ ହୋଇ ଆପଣଙ୍କୁ ମିଳିବାର ସମ୍ଭାବନା ଅଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରାରେ ବଡ଼ ବର୍ଷା ବାଧା, ସ୍ଥଗିତ ହେଲା ଦୁଇ ରଥର ଦକ୍ଷିଣ ମୋଡ଼। ପୁରୀରେ ପ୍ରବଳ ବର୍ଷା ଯୋଗୁଁ ରଥଯାତ୍ରା କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହୋଇଛି। ବର୍ଷାକୁ ଦୃଷ୍ଟିରେ ରଖି ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ସ୍ଥଗିତ ରଖାଯାଇଛି। ସେହିପରି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ହୋଇପାରି ନାହିଁ। ତେବେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ କରାଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ନାକଚଣା ଦ୍ୱାର ଆଗରେ ରଖାଯାଇଛି। ଅବଶିଷ୍ଟ ଦୁଇ ରଥର ଦକ୍ଷିଣ ମୋଡ଼ ଆସନ୍ତାକାଲି କରାଯିବ। ଏପଟେ ଆଡ଼ପ ମଣ୍ଡପ ମହାପ୍ରଭୁଙ୍କ ଲୀଳାଖେଳା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାପ୍ରଭୁଙ୍କର ଆଡ଼ପ ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ତେବେ ଆସନ୍ତା କୁହାଯାଉଛି 23 ତାରିଖ ବା ଆଜି ସନ୍ଧ୍ୟା ଦର୍ଶନ, 24 ତାରିଖରେ ବାହୁଡ଼ା ଯାତ୍ରା ହେବ। ବାହୁଡ଼ା ଯାତ୍ରା ଏବଂ ସୁନାବେଶ ସମୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସମାଗମକୁ ନଜର ରଖି ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇକି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ଛଅଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପୁରୀରେ ମଧ୍ୟ ପ୍ରବଳ ବର୍ଷା ହେବ। ବାହୁଡ଼ା ଯାତ୍ରାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ପାଣିପାଗ ବିଭାଗ ଆଲର୍ଟ କରିଛି। ପ୍ରବଳ ବର୍ଷା ହେଲେ ମହାପ୍ରଭୁଙ୍କର ରଥଯାତ୍ରା ପ୍ରଭାବ ପଡ଼ିବ କି ନାହିଁ, ସେ ନେଇକି ଭକ୍ତଙ୍କ ଭିଡ଼ ବର୍ଷାକୁ ଖାତିର ନକରି ଆଗକୁ ବଢ଼ିବ ବୋଲି କୁହାଯାଉଛି। ଏବେ ସମସ୍ତଙ୍କ ଅପେକ୍ଷା ପାଣିପାଗର ପରବର୍ତ୍ତୀ ଅପଡେଟକୁ। ପରବର୍ତ୍ତୀ ଖବର, ଜନଗଣନା ପାଇଁ ଘୁଞ୍ଚିବ ପଞ୍ଚାୟତ ପୌର ନିର୍ବାଚନ। ଜନଗଣନା ପ୍ରକ୍ରିୟା ପାଇଁ ଓଡ଼ିଶା ପଞ୍ଚାୟତ ବିଳମ୍ବ ହେବାକୁ ଯାଉଛି। ତେବେ ଜିଲ୍ଲାପାଳଙ୍କ ବୈଠକ ପରେ ରାଜ୍ୟ କମିଶନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସନ୍ତା 31 ତାରିଖ ସୁଦ୍ଧା ସର୍ଭେ ଟିମ୍ ଗଠନ ହେବ। ଏହାପରେ ଅକ୍ଟୋବର ମାସରୁ ଘର ଘର ବୁଲି ସର୍ଭେ ହେବ। ଏହି ସର୍ଭେରେ ଭୋଟର ତାଲିକା ତ୍ରୁଟି, ଡୁପ୍ଲିକେଟ ନାମ, ମୃତ ଭୋଟର, ସ୍ଥାନାନ୍ତରିତ ଭୋଟର ନାମ ଯାଞ୍ଚ କରାଯିବ। ଏଥିସହିତ ଯୋଗ୍ୟ ଭୋଟରମାନଙ୍କୁ ଭୋଟର ତାଲିକାରେ ସାମିଲ କରାଯିବ। 2027 ଫେବୃଆରୀ 10 ତାରିଖ ସୁଦ୍ଧା ୱାର୍ଡ ୱାରି ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ କି ମାର୍ଚ୍ଚ ସପ୍ତାହରେ ମଧ୍ୟ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଜନଗଣନା, ଭୋଟର ତାଲିକା ପ୍ରସ୍ତୁତି ସରିବା ପରେ ଓଡ଼ିଶାରେ 2027 ପଞ୍ଚାୟତ ପୌର ନିର୍ବାଚନ ନେଇକି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ଏଣିକି ଜେଲରେ ଏଆଇର କଡ଼ା ନଜର। ଓଡ଼ିଶାରେ ଆସୁଛି ବଡ଼ ପରିବର୍ତ୍ତନ। ଏଣିକି ଓଡ଼ିଶାରେ ଜେଲରେ ରହିବ ଏଆଇର ନଜର। କାରାଗାର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଆଧୁନିକ, କଡ଼ା କରିବା ପାଇଁ 20ଟି ଜେଲରେ ଏଆଇ ଆଧାରିତ ସିସିଟିଭି କ୍ୟାମେରା ଲଗାଯିବ। ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ କାରାଗାରର ବିକାଶ ବୋର୍ଡର ଚତୁର୍ଥ ବୈଠକରେ ଜେଲ ସୁରକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନେଇଛି। ଏବେ ଜେଲର ପାଚେରୀରେ ମଧ୍ୟ ଉଚ୍ଚତା ବଢ଼ାଯିବ, ତାର ଲଗାଯିବ, ନିୟମିତ ସୁରକ୍ଷା ଯାଞ୍ଚ କରାଯିବ। ଭୁବନେଶ୍ୱର, ଯାଜପୁର, ଭଦ୍ରକରେ ନୂଆ ମଡେଲ ଜେଲ ନିର୍ମାଣ କରାଯିବ। ତେବେ କେବଳ ସୁରକ୍ଷା ନୁହେଁ, କଏଦୀଙ୍କ ସଂସ୍କାର, ପୁନର୍ବାସ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। 74ଟି ଜେଲରେ 118 ଜଣ ଯୋଗ ପ୍ରଶିକ୍ଷକ, 36ଟି ଜେଲରେ 61 ଜଣ ମାନସିକ ସ୍ୱାସ୍ଥ୍ୟ ପରାମର୍ଶଦାତା ନିଯୁକ୍ତ ହେବେ। ଏହା ସହିତ 96ଟି କ୍ଷୁଦ୍ର ଶିଳ୍ପ ମଧ୍ୟ ଜେଲରେ ଚାଲିଛି। 2025 ମସିହାରେ 1636 ଜଣ କଏଦୀକୁ ଦକ୍ଷତା ବିକାଶ, ବୃତ୍ତିଗତ ପ୍ରଶିକ୍ଷଣ ଦିଆଯାଇଛି। ତେବେ ଏଣିକି ଜେଲରେ କେବଳ ଦଣ୍ଡ ଦେବାର ସ୍ଥାନ ନୁହେଁ, ବରଂ ସୁରକ୍ଷା, ସଂସ୍କାର, ପୁନର୍ବାସର ଏକ ଆଧୁନିକ କେନ୍ଦ୍ର ଭାବେ ଗଢ଼ି ତୋଳିବା ପାଇଁ ଓଡ଼ିଶା ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ବଡ଼ ଗଞ୍ଜେଇ ଜବତ। ବୋଲେରୋରେ ଯାଉଛି କୋଟି କୋଟି ଟଙ୍କାର ନିଶା ଦ୍ରବ୍ୟ। ପାଖାପାଖି ଏକ ବୋଲେରୋ ଗାଡ଼ିକୁ କାବୁ କରିଛି ପୋଲିସ। 2 କ୍ୱିଣ୍ଟାଲ 63 କେଜି ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 62 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ବଡ଼ଗଡ଼ ଥାନା ଅଞ୍ଚଳର ବାଙ୍କୁଆଳ ବାଲି ଯାତ୍ରା ପଡ଼ିଆରେ ଏହି ବଡ଼ ଚାଲାଣକୁ ଧରିଛି ଏସଟିଏଫ୍। ଘଟଣାରେ ଦୁଇ ଜଣ ଅଭିଯୁକ୍ତ ନରସିଂହ ଦିଗଲ, ମୃତ୍ୟୁଞ୍ଜୟ ଦିଗଲ ଗିରଫ ହୋଇଛନ୍ତି। ଗଞ୍ଜେଇ ଚାଲାଣରେ ବ୍ୟବହୃତ ହେଉଥିଲା ବୋଲେରୋ ଗାଡ଼ି। ଏହି ମାମଲାରେ ଏବେ ତଦନ୍ତ ଚାଲିଛି। ଆ ଦେହରେ ଆଉ କାହାର ହାତ ଅଛି, ସେ ନେଇକି ମଧ୍ୟ ତଦନ୍ତ ଚାଲୁଛି। ପରବର୍ତ୍ତୀ ଖବର, ସିଜେପି ପୁଣି ଯନ୍ତର ମନ୍ତରରେ। ତେବେ କୁହାଯାଉଛି, ପୋଲିସ ହଟାଇଲା ଟେଣ୍ଟ, ପୁଣି ଯନ୍ତର ମନ୍ତରକୁ ଫେରିଲା ସିଜେପି। ଦିଲ୍ଲୀର ପୁଣି ଛାତ୍ର ଆନ୍ଦୋଳନ। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ନେଇ ଆର ଅପାରରେ ମଧ୍ୟ ଲଢ଼େଇ। ଇସ୍ତଫା ନଦେଲେ ସଂଘର୍ଷ ଜାରି ରହିବ। ଯନ୍ତର ମନ୍ତରରେ ସିଜେପିର ବଡ଼ ଘୋଷଣା। ପୋଲିସ ଆକ୍ସନ ପରେ ବି ଭାଙ୍ଗିଲାନି ଆନ୍ଦୋଳନ। ପୁଣି ଦିଲ୍ଲୀରେ ଛାତ୍ରଙ୍କର ହୁଙ୍କାର। ଛାତ୍ର ଆନ୍ଦୋଳନ ହେଲା ନୂଆ ମୋଡ଼। ଯନ୍ତର ମନ୍ତରକୁ ନେଇକି ଫେରିଲା ସିଜେପି। ସିଜେପି ପୁଣି ଫେରିଲା। ପରବର୍ତ୍ତୀ ଖବର, ମୋଦିଙ୍କ ଘର ଆଗରେ ହଙ୍ଗାମା। ରାହୁଲ ଗାନ୍ଧୀଙ୍କ ଅଟକ ରଖିଲା ଦିଲ୍ଲୀ ପୋଲିସ। ରାହୁଲ ଗାନ୍ଧୀଙ୍କୁ ଅଟକ। ମୋଦିଙ୍କ ବାସଭବନ ଆଗରେ ବିରୋଧୀଙ୍କ ବଡ଼ ବିକ୍ଷୋଭ। ଛାତ୍ରଙ୍କ ଉପରେ ପୋଲିସର ଆକ୍ସନକୁ ନେଇକି ରାସ୍ତାକୁ କଂଗ୍ରେସ ରାହୁଲଙ୍କ ଅଟକ ରଖିଲା ପୋଲିସ। ଦିଲ୍ଲୀର ରାଜନୈତିକ ହାଇ ଭୋଲ୍ଟେଜ। ରାହୁଲ ଗାନ୍ଧୀ ସମେତ ଅନେକ ନେତା ଅଟକ। ମୋଦିଙ୍କ ଘର ଘେରାଉ କରିବାକୁ ଯାଉଥିଲେ, ରାହୁଲ ଗାନ୍ଧୀଙ୍କୁ ଧରିନେଲା ପୋଲିସ। ଛାତ୍ର ଆନ୍ଦୋଳନରେ ତାତି ରାହୁଲଙ୍କର ବଡ଼ ପ୍ରତିବାଦ। ପୋଲିସର ବଡ଼ ଆକ୍ସନ ମଧ୍ୟ ନିଆଯାଇଛି। ପରବର୍ତ୍ତୀ ଖବର, ନିଟ୍ ପେପର ଲିକ୍ ମାମଲାରେ ମୋଦିଙ୍କର ବଡ଼ ଆକ୍ସନ ପ୍ଲାନ୍। ମାଫିଆକୁ ମିଳିବ କଠୋର ଦଣ୍ଡ। ଏନେଇକି ମୋଦି ସରକାର ମଧ୍ୟ କହିଛନ୍ତି। ଏନଡିଏ ବୈଠକରେ ଉଠିଲା ନିଟ୍ ପେପର ଲିକ୍। ମୋଦି କହିଲେ, ଏହା ଏକ ଘୋର ପାପ। ଛାତ୍ରଙ୍କ ଭବିଷ୍ୟତ ସହିତ ଯିଏ ଖେଳିଛି ତାକୁ ଛଡ଼ାଯିବ ନାହିଁ। ନିଟ୍ ପେପର ଲିକ୍ ନେଇକି ମୋଦିଙ୍କର ବଡ଼ ବୟାନ। ପେପର ଲିକ୍ ମାଫିଆକୁ ମୋଦିଙ୍କର କଡ଼ା ଚେତାବନୀ। ଆଗକୁ ହେବ କଠୋର କାର୍ଯ୍ୟାନୁଷ୍ଠାନ। ନିଟ୍ ପେପର ଲିକ୍ ମାମଲାରେ ମୋଦିଙ୍କ ଘୋଷଣା ଯେ ଆଶାୟୀଙ୍କ ଭବିଷ୍ୟତ ଏକ ନୂଆ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ହୋଟେଲରୁ ଖାଇବା ପରେ ବିଲ୍ ଦେବା ପୂର୍ବରୁ ଜାଣି ନିଅନ୍ତୁ ସାବଧାନ। ମନ ଇଚ୍ଛା ସର୍ଭିସ ଚାର୍ଜ ଲଗାଇଲେ ହେବ ଭରି ଜରିମାନା। ବିଲରେ ଆପେ ଆପେ 5ରୁ 10% ସର୍ଭିସ ଚାର୍ଜ। ଏବେ ରେଷ୍ଟୁରାଣ୍ଟ ଉପରେ କଡ଼ା ଆକ୍ସନ। ଆଉ ମନ ଇଚ୍ଛା ସର୍ଭିସ ଚାର୍ଜ ଲଗାଇ ପାରିବେ ନାହିଁ। ରେଷ୍ଟୁରାଣ୍ଟରେ ଯଦି ଆପଣମାନେ ଖାଉଛନ୍ତି, ଏହି ନିୟମ ନ ଜାଣିଥିଲେ ଆପଣଙ୍କ ଟଙ୍କା ମଧ୍ୟ ଯାଇପାରେ। ଗ୍ରାହକଙ୍କ ବିନା ଅନୁମତିରେ ସର୍ଭିସ ଚାର୍ଜ ନେଲେ ଜୋରିମାନା। 41ଟି ରେଷ୍ଟୁରାଣ୍ଟ ଉପରେ ଆକ୍ସନ ନିଆଯାଇଛି। ସର୍ଭିସ ଚାର୍ଜ ନାଁରେ ଗ୍ରାହକକୁ ଲୁଟୁଛନ୍ତି, ଏବେ ଦେବାକୁ ପଡ଼ିବ ଜୋରିମାନା। ବିଲ୍ ଦେବା ପୂର୍ବରୁ ଏହା ଚେକ୍ କରନ୍ତୁ। ସର୍ଭିସ ଚାର୍ଜ ନେଲେ ତୁରନ୍ତ ଅଭିଯୋଗ କରନ୍ତୁ। ଅଭିଯୋଗ କରିବା ପାଇଁ ହେଲେ 1915 କଲ୍ କରନ୍ତୁ। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମର ବଡ଼ ଖବର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ବଢ଼ିବାରେ ଲାଗିଛି। ଜଳଭଣ୍ଡାର ବଢୁଥିବାରୁ ଆହୁରି ଛଅଟି ଗେଟ୍ ଖୋଲିଛି ହୀରାକୁଦ ଡ୍ୟାମ। ଚାରୋଟି ଗେଟ୍ ଖୋଲିଥିବା ବେଳେ ମୋଟ ଛଅଟି ଗେଟ୍ ଖୋଲାଯାଇ 10ଟି ହୋଇଛି। ବାମ ପାର୍ଶ୍ୱରେ ପାଞ୍ଚଟି, ଦକ୍ଷିଣ ପାର୍ଶ୍ୱରେ ପାଞ୍ଚଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 613 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରାୟ 1,55,140 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ସମାନ ପରିମାଣରେ ପାଣି ନିଷ୍କାସନ ହେଉଛି। ତେବେ ତଳିଆ ଅଞ୍ଚଳକୁ ମଧ୍ୟ ଖାଲି କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ କି ଖୁସି ଖବର। ନୀତି ଆୟୋଗର ପ୍ରଥମ ଇନଭେଷ୍ଟମେଣ୍ଟ ଇଣ୍ଡେକ୍ସ 2026ର ଦେଶର ପାଞ୍ଚଟି ନିବେଶ ଅନୁକୂଳ ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି ଓଡ଼ିଶା। ଓଡ଼ିଶା ସହିତ ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ, ଗୋଆକୁ ଶୀର୍ଷ ପ୍ରଦର୍ଶନକାରୀ ରାଜ୍ୟ ଭାବେ ଚିହ୍ନଟ ହୋଇଛି। ଏହା ସଫଳତା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀ, ସରକାରୀ ବିଭାଗ, ଶିଳ୍ପପତି, ଉଦ୍ୟୋଗ ନିବେଶକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଯାହାଫଳରେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ହେବ। ପରବର୍ତ୍ତୀ ଖବର, ରାଜ୍ୟରେ 12 ଲକ୍ଷ ଭୂତ ଭୋଟର, ଏବେ ହେବ ଯାଞ୍ଚ। 2002 ମସିହାରେ ଭୋଟର ତାଲିକା ସହିତ 2025 ତାଲିକାରେ ମ୍ୟାପିଂ ବେଳେ 12 ଲକ୍ଷ ଭୋଟରଙ୍କର କୌଣସି ତଥ୍ୟ ମିଳୁନାହିଁ। ଏ ଭୋଟରମାନଙ୍କୁ ନୋଟିସ୍ କରାଯିବ। ସେହିପରି ଭୋଟର ତାଲିକାରେ ତ୍ରୁଟି ହୋଇଥିବା 58,36,341 ଜଣଙ୍କୁ ନୋଟିସ୍ ଦିଆଯିବ। ଏଥିରୁ 46 ଲକ୍ଷ ଭୋଟରଙ୍କ ନାମ, ଠିକଣା, ଅନ୍ୟାନ୍ୟ ତଥ୍ୟରେ ସାମାନ୍ୟ ତ୍ରୁଟି ଅଛି। ଯଦି ଆପଣଙ୍କୁ ନୋଟିସ୍ ମିଳେ, ତେବେ ଦସ୍ତାବିଜ ଦେଇ ଭୋଟର ତାଲିକାରେ ନାମ ଏବଂ ରହିବାର ଦାଖଲ କରିବେ। ଅନଲାଇନରେ ମଧ୍ୟ ଦସ୍ତାବିଜ ଦାଖଲ କରିବାର ସୁବିଧା ମଧ୍ୟ ରହିଛି। 6 ସେପ୍ଟେମ୍ବର 2026 ଚୂଡ଼ାନ୍ତ ଭୋଟର ତାଲିକାର ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଗାମୀ ଅଗଷ୍ଟ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ ସମୟରେ ରାଷ୍ଟ୍ରପତି ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ଭବନ ପକ୍ଷରୁ ପ୍ରସ୍ତୁତ ଖସଡ଼ା କାର୍ଯ୍ୟସୂଚୀ ଏବଂ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ସୂଚନା ମିଳିଛି। ତେବେ ରାଷ୍ଟ୍ରପତି ଓଡ଼ିଶା ସ୍ତରରେ କେଉଁ କେଉଁ ବଡ଼ କାର୍ଯ୍ୟକ୍ରମ ରହିଛି, ତାହାକୁ ନେଇକି ଏବେ ଲୋକେ ଉତ୍ସୁକତା ଅଛନ୍ତି। ପରବର୍ତ୍ତୀ ଖବର, ବର୍ଷାରେ ଘର କିମ୍ବା ଚାଷ ଜମି କ୍ଷତିଗ୍ରସ୍ତ ହେଲେ ମିଳିବ କ୍ଷତିପୂରଣ, ଚାଷୀଙ୍କ ଖାତାକୁ ଯିବ ଟଙ୍କା। ଏନେଇକି ବଡ଼ ଉପହାର ଦେବେ ମନ୍ତ୍ରୀ। ଲଗାଣ ବର୍ଷାରେ ଯଦି ଘର ଭାଙ୍ଗିଛି ବା ଚାଷ ଜମିରେ କ୍ଷତି ହୋଇଛି, ତାହେଲେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ବର୍ଷା ଜନିତ କ୍ଷୟକ୍ଷତି ଲୋକଙ୍କୁ ମିଳିବ କ୍ଷତିପୂରଣ। ଏପରିକି ଗୋଟିଏ ବ୍ଲକରେ କେବଳ ଗୋଟିଏ ଘର ଜଣେ ବ୍ୟକ୍ତିଙ୍କର କ୍ଷତି ହୋଇଥିଲେ ମଧ୍ୟ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ। ବଡ଼ ଘୋଷଣା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷତିଗ୍ରସ୍ତ ଚାଷୀ ଲୋକଙ୍କ ତଥ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଗ୍ରହ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀ ଖାତାକୁ ଅନଲାଇନ ମାଧ୍ୟମରେ କ୍ଷତିପୂରଣ ଟଙ୍କା ଯିବ। ଗତ ସପ୍ତାହରେ ବଲାଙ୍ଗୀର, ବରଗଡ଼, କଟକ ସମେତ ଅନେକ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଚାଷ ଜମି, ଘରବାଡ଼ି ପ୍ରଭାବିତ ହୋଇଛି। ପ୍ରଭାବିତ ଜିଲ୍ଲାଗୁଡ଼ିକର କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। ତେବେ ଯଦି ଅଞ୍ଚଳରେ ବର୍ଷା ହୋଇଛି, ଅଧିକ କ୍ଷୟକ୍ଷତି ହେଇଛି, ତାଙ୍କୁ ତୁରନ୍ତ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ କି ବଡ଼ ଖବର। ଆପାର ଆଇଡି ବାଧ୍ୟତାମୂଳକ ନୁହେଁ, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଆପାର ଆଇଡି ନେଇକି ବାଧ୍ୟ କରାଯିବ ନାହିଁ। ଓଡ଼ିଶା ହାଇକୋର୍ଟଙ୍କ ସହିତ ସହମତି କରାଯାଇଛି। ଆପାର ଆଇଡି ଅର୍ଥାତ୍ Automated Permanent Academy Accounted Register ବା ୱାନ୍ ନେସନ ଷ୍ଟୁଡେଣ୍ଟ ଆଇଡି ଅଧୀନରେ ଆରମ୍ଭ କରାଯାଇଛି। ଏହି 12 ଅଙ୍କ ବିଶିଷ୍ଟ ଆଇଡିରେ ଛାତ୍ରଛାତ୍ରୀଙ୍କ ମାର୍କସିଟ୍, ସାର୍ଟିଫିକେଟ୍, ଅନ୍ୟାନ୍ୟ ଶିକ୍ଷାଗତ ରେକର୍ଡ ଡିଜିଟାଲ ଭାବେ ସଂଗ୍ରହିତ ହୁଏ। ତେବେ ଆବେଦନକାରୀ ଅଭିଯୋଗ ଥିଲା, ଆପାର ଆଇଡି ଇଚ୍ଛାଧୀନ କୁହାଯାଉଥିଲେ ମଧ୍ୟ ବ୍ୟବହାର କ୍ଷେତ୍ରରେ ବାଧ୍ୟତାମୂଳକ ହୋଇଛି। ବିଶେଷ କରିକି ଆଧାର ଲିଙ୍କ ଆପାର ଆଇଡିକୁ ନେଇ ଛାତ୍ରଛାତ୍ରୀ ଗୋପନୀୟତା ଉପରେ ପ୍ରଶ୍ନ ଉଠିଥିଲା। ତେବେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଅପ୍ଟ ଆଉଟ୍ ମଡେଲକୁ ସମର୍ଥନ କରିଛନ୍ତି। ଅର୍ଥାତ୍ ଛାତ୍ରଛାତ୍ରୀ ଚାହିଁଲେ ଆପାର ଆଇଡି ବ୍ୟବସ୍ଥାରୁ ମଧ୍ୟ ବାଦ ପଡ଼ିପାରିବେ, ଏହା ବାଧ୍ୟତାମୂଳକ ହେବ ନାହିଁ। ପରବର୍ତ୍ତୀ ଖବର, ପଞ୍ଚାୟତ ଟଙ୍କା ଖର୍ଚ୍ଚର ମନମାନି ହେବ ନାହିଁ। ଗ୍ରାମବାସୀ ରଖିବ କଡ଼ା ହିସାବ, ଖୋଲିବ ସ୍ୱତନ୍ତ୍ର ଭିଜିଲାନ୍ସ ସେଲ୍। ପଞ୍ଚାୟତରେ ଆସୁଥିବା ଟଙ୍କା କେଉଁଠି ଖର୍ଚ୍ଚ ହେଉଛି, ଏହାର ଟିକିନିକି ହିସାବ ରଖିବ ଗ୍ରାମ ସଭା। ପଞ୍ଚାୟତ ଖର୍ଚ୍ଚରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। କେନ୍ଦ୍ରୀୟ ଷୋଡ଼ଶ ଅର୍ଥ କମିଶନ ପାଣ୍ଠି କେଉଁଠି କିପରି ଖର୍ଚ୍ଚ ଯାଉଛି, ତାହା ଉପରେ ଏବେ କଡ଼ା ନଜର ରହିବ। ଗ୍ରାମ ସଭାକୁ ଅଧିକ ଦାୟିତ୍ୱ କ୍ଷମତା ଦିଆଯିବ। ଏହା ସହିତ ପଞ୍ଚାୟତ ସ୍ତରରେ ଅଧିକ ପ୍ରଭାବୀ ସୋସିଆଲ ଅଡିଟ୍ କରାଯିବ। ପଞ୍ଚାୟତ ଖର୍ଚ୍ଚରେ ଅନିୟମିତତା ରୋକିବା ପାଇଁ ଖୋଲାଯିବ ସ୍ୱତନ୍ତ୍ର ଭିଜିଲାନ୍ସ ସେଲ୍। ତେବେ କେନ୍ଦ୍ରୀୟ ପାଣ୍ଠିରୁ ଧାର୍ମିକ କାର୍ଯ୍ୟକ୍ରମ, ମେଳା, ଭୋଜି, ବ୍ୟକ୍ତିଗତ ପ୍ରଚାର, ଦାନ, ଗାଡ଼ି କିଣା ଏବଂ ଦରମା ଦେବାରେ ଖର୍ଚ୍ଚ କରାଯିବ ନାହିଁ। ଅଗଷ୍ଟ 15 ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତକୁ ଜିପିଡିପି ଅର୍ଥାତ୍ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଦାଖଲ କରିବା ପାଇଁ କୁହାଯାଇଛି। ବିଡିଓଙ୍କ ମଞ୍ଜୁରୀ ପରେ ଏହାକୁ ଇ ଗ୍ରାମ ସ୍ୱରାଜ ପୋର୍ଟାଲରେ ଅପଲୋଡ କରାଯିବ। ତେବେ ଏଗଣିକି ପଞ୍ଚାୟତରେ ଟଙ୍କା କେଉଁଠି ଖର୍ଚ୍ଚ ହେବ, ଗାଁ ଲୋକ ମଧ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ପରିବା ବଜାରରେ ନିଆଁ। 80 ଟଙ୍କାରୁ କମ୍ ନାହିଁ ବାଇଗଣ, ଭେଣ୍ଡି, ଧନିଆ ପତ୍ର 200 ଟଙ୍କା। ପରିବା କିଣିବାକୁ ଡରୁଛନ୍ତି ଲୋକେ। ସପ୍ତାହକ ଭିତରେ ଦୁଇ ଗୁଣା ହେଲାଣି ଦର। ବଜାରରେ ପରିବା ଦର ଆକାଶ ଛୁଆଁ। ମଧ୍ୟବିତ୍ତଙ୍କ ବଜେଟ ଦୋହଲିଲା। ବାଇଗଣ 80, ପୋଟଳ 80, ବିନ୍ 130। ରୋଷେଇ ଘରରେ ଚଳିବା କଷ୍ଟ। ଓଡ଼ିଶା ବଜାରରେ ବାହାର ରାଜ୍ୟରେ ମଧ୍ୟ ପରିବା ରାଜୁତି। ଦର ଦେଖି ଖାଉଟି ହତାଶ। ଶ୍ରାବଣ ପୂର୍ବରୁ ପରିବା ଦରରେ ନିଆଁ, ଆଗକୁ ବଢିବ ନେଇ ସେ ନେଇକି ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ଖବର, ସାର ଅଭାବ ନାହିଁ କହୁଛନ୍ତି ମନ୍ତ୍ରୀ, କିନ୍ତୁ ୟୁରିଆ ପାଇଁ କି ରାତି ରାତି ଧାଡ଼ିରେ ଚାଷୀ।
ଚାଷୀଙ୍କୁ ୟୁରିଆ ମିଳୁନି। ସରକାର କହୁଛନ୍ତି ସାର ଅଭାବ ନାହିଁ। ୟୁରିଆ ପାଇଁ କି ରାତି ସାରା ଅପେକ୍ଷା। ସାର ସଙ୍କଟକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ପ୍ରାୟ 5.50 ଲକ୍ଷ ଟନ୍ ୟୁରିଆ ଦରକାର, ମିଳିଛି ମାତ୍ର 2.20 ଲକ୍ଷ ଟନ୍। ତେବେ ୟୁରିଆ ବଦଳରେ ଅମୋନିଆ ସଲଫେଟ୍ ଚାଷୀଙ୍କ ଉତ୍ପାଦନକୁ ନେଇ ବଢ଼ିଲା ଚିନ୍ତା। ସାର ପାଇଁକି ଲମ୍ବା ଲାଇନ, ଚାଷୀଙ୍କ ପ୍ରଶ୍ନ, ୟୁରିଆ କେଉଁଠି ଅଛି? ତେବେ ସାର ପାଇଁକି ଯୋଗାଣର ଅବ୍ୟବସ୍ଥା ମନ୍ତ୍ରୀଙ୍କ ଦାବି। ତା ସହିତ କୁହାଯାଉଛି ଯେ ସାର ନିହାତି ଦରକାର। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ପୁଣି ଖୋଲିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ସୋମବାରରୁ ପୁଣି ଜନଶୁଣାଣି ଆରମ୍ଭ ହୋଇଯିବ। 22 ତାରିଖରୁ ଆରମ୍ଭ ହେବ ଅନଲାଇନ ପଞ୍ଜୀକରଣ। 27 ତାରିଖରେ ଜନଶୁଣାଣି ହେବ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ଜଣାଇବାର ସୁଯୋଗ ହେବ। ବନ୍ଦ ଥିବା ଜନ ଅଭିଯୋଗ ପ୍ରକୋଷ୍ଠ ପୁଣି ଖୋଲିବ। ଆସିବ ବଡ଼ ଅପଡେଟ୍। ସମସ୍ୟା ଅଛି ମୁଖ୍ୟମନ୍ତ୍ରୀ କହିବାର ସୁଯୋଗ ମଧ୍ୟ ପାଇବେ। ପରବର୍ତ୍ତୀ ଖବର, ଶ୍ରାବଣ ଆରମ୍ଭ ହେବା ପୂର୍ବରୁ ମହାଦେବଙ୍କୁ ଜଳ ଲାଗି। 10 ଦିନ ଆଗରୁ ଲିଙ୍ଗରାଜଙ୍କ ଦୁଆରେ ପହଞ୍ଚିଲେଣି କାଉଡ଼ିଆ। ଶ୍ରାବଣ ଆସିନି, ହେଲେ ମହାଦେବଙ୍କୁ ଜଳ ଲାଗି କରିଦେଲେ କାଉଡ଼ିଆ। 10 ଦିନ ପୂର୍ବରୁ ଜଳ ଲାଗି ଲିଙ୍ଗରାଜ ମନ୍ଦିରରେ ଦେଖାଗଲା ରୋଚକ ଦୃଶ୍ୟ। ମହାଦେବଙ୍କର ଭକ୍ତି ତାରିଖ ଭୁଲିଗଲେ। ଶ୍ରାବଣ ପୂର୍ବରୁ ଲାଗିଲା ଜଳ। ବାଲେଶ୍ୱର ମହାନଦୀରୁ ପାଣି ଆଣି ଲିଙ୍ଗରାଜଙ୍କ ଦୁଆରରେ କାଉଡ଼ିଆ। ଶ୍ରାବଣ ଆରମ୍ଭ ପୂର୍ବରୁ କାଉଡ଼ିଆଙ୍କ ଜଳ ଲାଗି ସୁଯୋଗ। ଜାଣନ୍ତୁ ମନ୍ଦିରରେ ଏମିତି କାହିଁକି ହେଲା। ମହାଦେବଙ୍କର ଭକ୍ତିରେ ତାରିଖ ଭୁଲିଗଲେ କାଉଡ଼ିଆ। ପରବର୍ତ୍ତୀ ଖବର, କମ୍ ବର୍ଷାକୁ ନେଇକି ସରକାରଙ୍କର ବୈଠକ। ପ୍ରଥମେ ପିଇବା ପାଣି, ଚାଷ ପାଇଁକି ଜଳ ସଂରକ୍ଷଣ। ରାଜ୍ୟରେ କମ୍ ବର୍ଷା ଯୋଗୁଁ ଜଳାଶୟ ଗୁଡ଼ିକ ଜଳସ୍ତର କମୁଛି। ଏପଟେ ମୁଖ୍ୟମନ୍ତ୍ରୀ କୃଷି ଏବଂ କୃଷି ସଶକ୍ତକରଣ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଉଚ୍ଚସ୍ତରୀୟ ବୈଠକ ନେଇଛନ୍ତି। କୌଣସି ସ୍ଥାନରେ ଲଗାତାର ବର୍ଷା ହେଲେ କୌଣସି ଜିଲ୍ଲାରେ, ଅନ୍ୟ ଜିଲ୍ଲାରେ ବର୍ଷା ହେଉନାହିଁ। ତେଣୁ ବୈଠକରେ କୁହାଯାଇଛି, ପାଣିକୁ ପ୍ରଥମେ ପାନୀୟ ଜଳ, ଚାଷ କାର୍ଯ୍ୟରେ ସଂରକ୍ଷିତ କରାଯିବ। ଏହାପରେ ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର କରାଯିବ। ଗତ ବର୍ଷ ତୁଳନାରେ ଅନେକ ଜଳାଶୟରେ ଜଳସ୍ତର କମ୍ ରହିଛି। କିଛି ସ୍ଥାନରେ ବନ୍ୟା ସୃଷ୍ଟି ହୋଇଛି, କିନ୍ତୁ ଅନ୍ୟ ସ୍ଥାନରେ ଭଲ ବର୍ଷା ହୋଇନାହିଁ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ଏଣିକି ରାସନ କାର୍ଡରେ ମିଳିବ 1000 ଟଙ୍କା। ଓଡ଼ିଶାର ରାସନ କାର୍ଡ ଧାରୀଙ୍କ eKYC ପ୍ରକ୍ରିୟା ଜୋରଦାର ଭାବେ ଚାଲିଛି। ତେବେ କୁହାଯାଉଛି ଯେ ମେ 26ରେ ମଧ୍ୟ କିଛି ଲୋକେ କରିଥିଲେ 96%। ଏବେ ଜୁଲାଇ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବାକି ଅଛି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ NFSA ବା SFSC ହିତାଧିକାରୀକୁ 5 କେଜି ମାଗଣା ଚାଉଳ ଦିଆଯାଉଛି। ମାନେ ଏବେ ଆହୁରି 5 କେଜି ବଢ଼ାଇ ଜଣକୁ 10 କେଜି ଚାଉଳ ମଧ୍ୟ ମିଳିବ। ରାସନ କାର୍ଡରେ eKYC 5 ଲକ୍ଷ ହିତାଧିକାରୀ କରିନାହାନ୍ତି, ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ଇନକମ୍ ଜିରୋ ଯାହାର, ତାଙ୍କୁ କେନ୍ଦ୍ର ସରକାର ତରଫରୁ ମଧ୍ୟ ମିଳିଯିବ 1000 ଟଙ୍କା। ତେବେ ସରକାରୀ ରେକର୍ଡ ଅନୁସାରେ ରାଜ୍ୟରେ 92 ଲକ୍ଷରୁ ଅଧିକ ରାସନ କାର୍ଡ ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ରକ୍ଷାବନ୍ଧନରେ ମିଳିବ କି ସୁଭଦ୍ରା ଟଙ୍କା? ଆସିଲା ବଡ଼ ଖବର। ରାଜ୍ୟରେ ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇକି ଆସିଛି ବଡ଼ ଖବର। ରକ୍ଷାବନ୍ଧନ ଦିନ ମହିଳାଙ୍କ ଖାତାକୁ 5000 ଟଙ୍କା ଯିବ। ଏନେଇ ଚର୍ଚ୍ଚା ଜୋର ଧରିଛି। ସୁଭଦ୍ରା ଯୋଜନାରେ ଯୋଗ୍ୟ ମହିଳାକୁ ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କା ମିଳୁଛି। ପ୍ରଥମ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଅବସରରେ, ଦ୍ୱିତୀୟ କିସ୍ତି ମଧ୍ୟ ମିଳୁଛି। ତେବେ ବିଶେଷ କରି କୁହାଯାଉଛି ଯେ ଏପ୍ରିଲ ମାସରେ ଯେଉଁମାନେ ଆବେଦନ କରିଥିଲେ, ତାଙ୍କୁ ଆଉ କିସ୍ତି ମିଳିବ ନାହିଁ। ଯଦି ସେମାନେ ପାଇଛନ୍ତି, ମିଳିବ ନାହିଁ। ଯେଉଁମାନେ ପାଇନାହାନ୍ତି, ତାଙ୍କୁ 5000 ଆଉ ରାକ୍ଷୀ ପୂର୍ଣ୍ଣିମାରେ 5000, ଟୋଟାଲ 10,000 ମିଳିବ। ଯେଉଁମାନଙ୍କର ଡକୁମେଣ୍ଟ ଠିକ୍ ନାହିଁ, ଡିବିଟି ଲିଙ୍କ ଏବଂ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ପରବର୍ତ୍ତୀ ଖବର, ଏସ୍ଏଚଜି ମହିଳାଙ୍କ ପାଇଁ ଆସିଲା ବଡ଼ ଖବର। 10,000 ଟଙ୍କା ମିଳିବ, ତା ସହିତ ଋଣ ଛାଡ଼ ମଧ୍ୟ ଅଛି। ଏସ୍ଏଚଜି ମହିଳାଙ୍କ ପାଇଁ କି ଏଥର ବଡ଼ ବଡ଼ ଚାଷ କରିବା ପାଇଁ କି ସରକାର ତରଫରୁ 10 ଲକ୍ଷ ମିଳୁଛି। ପ୍ରତି 10 ଜଣ ପିଛା ଜଣକୁ 10,000 ଟଙ୍କା ମିଳୁଛି, ତା ପୁଣି ବିନା ସୁଧରେ। ଏପଟେ ମଧ୍ୟ ଋଣ ଛାଡ଼ ମଧ୍ୟ ଅଛି। ତେବେ ଏସ୍ଏଚଜି ମହିଳାକୁ 10,000 ଟଙ୍କା ମିଳିବ, କେଉଁଥିପାଇଁ ମିଳିବ, ସେ ନେଇକି ମଧ୍ୟ ଆପଣ ନିକଟସ୍ଥ ଅଙ୍ଗନବାଡ଼ିରେ ପଚାରି ପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଚାଷୀଙ୍କ ପାଇଁ କି 24ତମ କିସ୍ତି ଖୁବ୍ ଜଲ୍ଦି ଆସିବା ପାଇଁ ଯାଉଛି। ଏପଟେ ଥାଲାପତି ବିଜୟ ତାମିଲନାଡୁରେ ଚାଷୀଙ୍କ ପାଇଁ 50,000 ଟଙ୍କା ଋଣ ଛାଡ଼ ମଧ୍ୟ କରିଛନ୍ତି। ଆର୍ଥିକ ସ୍ତରରେ ଯେଉଁମାନେ ଅଛନ୍ତି, ଋଣ ସୁଝି ପାରୁନାହାନ୍ତି, ତାଙ୍କ ପାଇଁ କି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ଅଛି। ଏପଟେ ମଧ୍ୟ ପିଏମ୍ କିଷାନ ଟଙ୍କାରେ 24ତମ କିସ୍ତି ଆସିବା ପାଇଁ ଯାଉଛି। କୋଟି କୋଟି ଚାଷୀ ଅପେକ୍ଷା କରିଛନ୍ତି, କେବେ ଆସିବ ଟଙ୍କା। କୁହାଯାଉଛି ଯେ ବାପାଙ୍କ ନାଁରେ ଅନ୍ୟ ଜମି, ପୁଅଙ୍କ ନାଁରେ ଅନ୍ୟ ଜମି ଥିଲେ, ଯୋଗ୍ୟ ହୋଇଥିଲେ 2 2 4000 ଟଙ୍କା ଆସିବ। ଆଉ ପୂର୍ବ 23ତମ କିସ୍ତି ଯେଉଁମାନେ ପାଇନାହାନ୍ତି, ତୁରନ୍ତ eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଟଙ୍କା ମଧ୍ୟ ଆସିବ। 4000 ଟଙ୍କା ମିଳିବ ଚାଷୀମାନଙ୍କୁ। ତେବେ ଟଙ୍କା ପାଇବା ପାଇଁ ଚାଷୀଙ୍କ eKYC, ଆଧାର ଲିଙ୍କ, ବ୍ୟାଙ୍କ ଖାତା ତଥ୍ୟ ଠିକ୍ ଥିବା ଦରକାର।
ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଖବର। ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।